ବର୍ତ୍ତମାନ ଯେମିତିକି ଏଇ ଓଡ଼ିଶାରେ ଦେଖିବାକୁ ମିଳିଲା, ମଣିଷ ଖାଇଲା ମଣିଷ ମାଂସ।
ବିକଟାଳ ରୂପ ଦେଖିବ, ଯେମିତି କୋକୟା ଭୟ ହୁଏ ମଣିଷଙ୍କ ହୃଦୟରେ, ସେମିତି କୋକୟା ଭୟ ଆଗକୁ ଆସିବ। ସେଗୁଡ଼ାକ ନ କହିବା ଭଲ। ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧିଥିବେ ଭଳିକି ଭଳିଲୋ ଯାଇ ପୁଲ, ଏ ତ କଳଙ୍କି ଆଗରେ ପଡ଼ିବେ ଟଳି। ଆଉ ଓଡ଼ିଶା ଯେତେ ଚାଳ ଶୂନ୍ୟ ହେଇଯିବ, ଦୁନିଆ ଧ୍ୱଂସ ସମୟକୁ ଆସିବ।
ହେଇଗଲାଣି ତ ପ୍ରାୟ। ଏଇଟା ଲେଖା ଅଛି, ଏଇଟା ମାଳିକା ଯୋଉଟା ଆପଣ କହିଲେ, ଓଡ଼ିଶା ଯେତେବେଳେ ଚାଳ ଶୂନ୍ୟ ହେଇଯିବ।
ଲେଖା ଅଛି ବାପା, କିନ୍ତୁ ବହୁତ ଭୟଙ୍କର ସମୟ ଆସୁଛି। କିନ୍ତୁ ଏତିକି ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଭୁଙ୍କ ନାମ ନିଅ, ସତ୍ପଥରେ ଲୋକ ଯାଅ।
କଳିର ବିଭିନ୍ନ ବିଲକ୍ଷଣ ମାନ କେତେକ ସମୟରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେମିତିକି ଏଇ ଓଡ଼ିଶାରେ ଦେଖିବାକୁ ମିଳିଲା, ମଣିଷ ଖାଇଲା ମଣିଷ ମାଂସ। ଏଇଟା ଆମର ଘଟିଛି ଏଇ ଯେଉଁ ଆମର ରହିଛି ଗୋଟେ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଗାଁ ରହିଛି। ସେଠି ଯେତେବେଳେ ଗୋଟିଏ ଝିଅ ମରିଯାଇଛି, ତାକୁ ଶବ ଦାହ କରିବା ପାଇଁ ମଶାଣିକି ନିଆଯାଇଛି। ସେଠି ସେମାନେ ନିଶାସକ୍ତ ଅବସ୍ଥାରେ ତାକୁ ଅଧାପୋଡ଼ା ଶବକୁ କାଟି ଖାଇଛନ୍ତି। ତ ବାବା, ଏ ଜିନିଷ ବି ମାନେ ଆମ ଦେଶରେ ଦେଖିବାକୁ ମିଳିଲା, ଶୁଣିବାକୁ ମିଳିଲା।
ବାପା, ମଣିଷ ମାଂସ ମଣିଷ ତ ଖାଇବ ବହୁ ପରିମାଣରେ।
ଶୁଣୁଥିଲୁ ଚାଇନାରେ ଏଇଟା ହେଉଛି, ମଣିଷ ମାଂସ ମଣିଷ ଖାଉଛି, ଓଡ଼ିଶାରେ ଦେଖିବାକୁ ମିଳିଲା।
ଆଉ ଅଘୋରୀ ମାନେ ବି, ବାବାଜୀ ମାନେ ଅଛନ୍ତି, ଖାଆନ୍ତି ବାପା।
ଅଘୋରୀ ମାନେ ବି ଖାଆନ୍ତି। ତେବେ ଏଇଟା କଣ ଯୁଗ ଶେଷର ସଂକେତ?
ଯୁଗ ଶେଷର ସଂକେତ ବାପା ଏଗୁଡ଼ା। ଏସବୁ ଲକ୍ଷଣ, ଯୁଗର ସମାପ୍ତି ବେଳର ଲକ୍ଷଣ ବାପା।
ତ ବାବା, ଏଇ ଯୋଉ ଯୁଗର ସମାପ୍ତି ବେଳର ଯୋଉ ଭୟଙ୍କର ଲକ୍ଷଣ କଥା କହିଲେ, ତେବେ ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ନା ଆହୁରି ବିକଟାଳ ରୂପ ଦେଖିବାକୁ ମିଳିବ?
ବାପା, ବିକଟାଳ ରୂପ ଦେଖିବ, ଯେମିତି କୋକୟା ଭୟ ହୁଏ ମଣିଷଙ୍କ ହୃଦୟରେ, ସେମିତି କୋକୟା ଭୟ ଆଗକୁ ଆସିବ। ସେଗୁଡ଼ାକ ନ କହିବା ଭଲ। ଲୋକମାନେ କେତେକ ତାକୁ ଭାବିବେ ଭଣ୍ଡାମି କଥାବାର୍ତ୍ତା, ଲୋକମାନଙ୍କୁ ଡରଉଛନ୍ତି। କିନ୍ତୁ କେତେକ ଲୋକ ଭୟଭୀତ ହେବେ। କିନ୍ତୁ ବହୁତ ଭୟଙ୍କର ସମୟ ଆସୁଛି। କିନ୍ତୁ ଏତିକି ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଭୁଙ୍କ ନାମ ନିଅ, ସତ୍ପଥରେ ଲୋକ ଯାଅ। ଗଲେ ତମ ଅଗ ଗୋଡ଼ରେ କଣ୍ଟା ବାଜିବନି। ରଖିଲା କର୍ତ୍ତା ରକ୍ଷା କରିବ। ଆଉ ଯିଏ ଏ ସତ୍ପଥକୁ ଛାଡ଼ିକି ଯିବ, ତେବେ ଯାହା ବି ହଉନା କାହିଁକି, ଭାରତ ବର୍ଷରେ ବହୁତ ଲୋକ ରହିବେ।
ଭାରତବର୍ଷରେ ବହୁତ ଲୋକ ରହିବେ।
ଭାରତ ବର୍ଷରେ ବହୁତ ଲୋକ, ଭାରତଠାରୁ ଓଡ଼ିଶାରେ ବେଶୀ ଲୋକ ରହିବେ। ଓଡ଼ିଶାରୁ ପୁରୀ, ଯାଜପୁର, କଟକ ଏଥିରେ ବେଶୀ ଲୋକ ରହିବେ।
ବାବା, ଏ ଯୋଉ ତିନିଟା ରାଜ୍ୟର ତିନିଟା ଜିଲ୍ଲାର ନାଁ ଆପଣ ନେଲେ, ଅନ୍ୟ ଜିଲ୍ଲାର ଆମର ଭକ୍ତମାନେ ଟିକେ ମନ ଦୁଃଖ କରିବେ।
ନାଇଁ, ଓଡ଼ିଶାରେ ତ ଭକ୍ତ ରହିବେ, ଭକ୍ତ ନ ରହିବେ ବୋଲି କଥା ନାହିଁ, ଭକ୍ତ ନିଶ୍ଚିନ୍ତ ରହିବେ। ଆଉ ଓଡ଼ିଶା ବାହାରେ କାହିଁକି ବିଶେଷ କ୍ଷତି ହେବ, ମୁଁ ଗୋଟେ କଥା କହୁଛି ବାପା, ଆର ତମେ ଲକ୍ଷ୍ୟ କଣ ଦେଖ। ତମେ ଓଡ଼ିଶା ଭିତରେ ଯେକୌଣସି ମନ୍ଦିରକୁ ଯିବ, ଗୋଟେ ବ୍ରାହ୍ମଣ ନିଯୁକ୍ତି ଅଛି।
ନିଶ୍ଚିନ୍ତ ଭାବରେ।
ତାକୁ ଭୋଗ ସାମଗ୍ରୀ ଦବ, ସେ ପୂଜା କରିବ, ଗାଧେଇ ଦବ ଠାକୁରଙ୍କୁ, ଭୋଗ ସାମଗ୍ରୀ ତାକୁ ପୂଜା କରିକି ଦବ।
ସେ ତାର ପୂଜା ପଦ୍ଧତି।
ଓଡ଼ିଶା ବାହାରକୁ ଗଲେ, ଏଇଟା ପୂଜା ପଦ୍ଧତିର ନିୟମ, ଓଡ଼ିଶା ବାହାରକୁ ଗଲେ କୌଣସି ବ୍ରାହ୍ମଣ ନାହିଁ।
ନିଜେ ପୂଜା କରିବ।
ନିଜେ ପାଣି ଢାଳି ଦବ, ନିଜେ ପୂଜା କରି ନେଇ ଆସିବ। ଇଏ କୋଉ ଧର୍ମ? ଏଇ ସକାଶେ ମାନେ ଲୋକ ଲାସ ହେବେ।
ଠିକ କଥା ଆପଣ କହିଲେ।
ମହାପୁରୁଷ ଆଉ ଗୋଟେ କଥା ବି କହିଛନ୍ତି, ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧିଥିବେ ଭଳିକି ଭଳିଲୋ ଯାଇ ପୁଲ, ଏ ତ କଳଙ୍କି ଆଗରେ ପଡ଼ିବେ ଟଳି। ସେ ମହାପୁରୁଷ ନିର୍ଦ୍ଦେଶ ଦେଇଛନ୍ତି କୋଉମାନେ ନାଶ ହେବେ। ଏଇଥିରୁ କହିବା କଥା ନୁହଁ, କହିଲେ ଲୋକମାନେ ଖରାପ ଭାବିବେ, କିନ୍ତୁ ସେଇ ସକାଶେ ମୁଁ ଏ କଥାଟା କହୁନଥିଲି। ଆଉ ଓଡ଼ିଶା ଯେତେ ଚାଳ ଶୂନ୍ୟ ହେଇଯିବ, ଦୁନିଆ ଧ୍ୱଂସ ସମୟକୁ ଆସିବ।
ହେଇଗଲାଣି ତ ପ୍ରାୟ। ଏଇଟା ଲେଖା ଅଛି, ଏଇଟା ମାଳିକା ଯୋଉଟା ଆପଣ କହିଲେ, ଓଡ଼ିଶା ଯେତେବେଳେ ଚାଳ ଶୂନ୍ୟ ହେଇଯିବ।
ମାଳିକା ଲେଖା ଅଛି ବାପା।
କୋଉ ଗ୍ରନ୍ଥ ଏଇଟା ପ୍ରମାଣ ଦଉଛି?
ବାପା, ମୁଁ ବହୁତ ଦିନ ତଳେ ପଢ଼ିଥିଲି। ଆଉ ମୋର ମନେ ସ୍ମରଣ ନାହିଁ, କିନ୍ତୁ ଲକ୍ଷଣ ସବୁ ମନେ ଅଛି।
ଲକ୍ଷଣ ସବୁ ଆପଣଙ୍କ ମନେ ଅଛି। ଆଚ୍ଛା।
ଓଡ଼ିଶା ଜଳଶୂନ୍ୟ ହେବ। ଆଉ ଓଙ୍କାର ଭଳି ଦେଖ, ଯୋଉ କହିଛି ଓଙ୍କାର ଭଳି ଆକାଶରେ ଦେଖାଦବ, ସବୁ ତାରା ଗୁଡ଼ିକ ଓଙ୍କାର ଟାଇପ୍ ହେଇଯିବ। ଯେମିତି ଆମେ ଧ୍ରୁବ ସପ୍ତର୍ଷି ମଣ୍ଡଳ ଦେଖୁଛୁ, ଉତ୍ତର ପଟେ ଆକାଶରେ ଦେଖୁଛୁ, ଯେମିତି କମା ଭଳିଆ ଚିହ୍ନ ରହିଛି, ସିଏ ସେମିତି ଓଙ୍କାର ଭଳିଆ ତାରା ଗୁଡ଼ିକ ଓଙ୍କାର ଟାଇପ୍ ହେଇଯିବ।
ସପ୍ତର୍ଷି ମଣ୍ଡଳ ଦେଖିଲେ ବା ଇନ୍ଦୁ ବିନ୍ଦୁ ଆମେ ଦେଖିଲେ। ଚିହ୍ନ ରହିବ। ଆଚ୍ଛା, ଏଇଟା ମାନେ କଣ ଏଇଟା?
ଆମେ ଦେଖିଲୁ ଜହ୍ନ ପରେ ବିନ୍ଦୁ, ଇନ୍ଦୁ ପରେ ବିନ୍ଦୁ ଦେଖିଲୁ, ଗୋଟେ ଅର୍ଦ୍ଧଚନ୍ଦ୍ର ଆସିଗଲା। ଓଙ୍କାରର ଗୋଟେ ଅଂଶ ଉପର ଅଂଶ, ଆଗ ସୃଷ୍ଟି ହେଇଛି ଉପରୁ।
ଉପରୁ, ହଁ।
ବିନ୍ଦୁରୁ ସୃଷ୍ଟି, ବିନ୍ଦୁରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ଓ, ଓ ପରେ ଓଙ୍କାର ପ୍ରାରମ୍ଭ ହେଇଛି।
ଠିକ।
ବିନ୍ଦୁ, ଅର୍ଦ୍ଧମାତ୍ରା, ଓମତି ମିଶିଲେ ଯେ ଓଙ୍କାର ହଉଛି। ତେଣୁ ସେ ଦିଟା ଜିନିଷ ଆସିଗଲା, ବାକି ରହିଛି ଓମତି।
ତେବେ ଏଇଭଳି ଭଳି ସିମ୍ବଲ ଆମେ
ଆସିବ। ଓମତି ହେଲେ ପ୍ରଳୟ ଶେଷ ବେଳ।
ଏଇଟା ପୁଣି କେବେ ଆସିବ?
ଆସିବ ଆ ଭିତରେ।
30 ଭିତରେ?
ଏଇ 30 ଭିତରେ ଆସିବ, ଏ ଚିହ୍ନ ଆସିବ।
ଏଇଟା ଯୋଉଟା ଆପଣ କହୁଛନ୍ତି, କେହି କେହି ଆପଣ ଆମର ଦର୍ଶକ ବନ୍ଧୁ ମାନିବାକୁ ନାରାଜ।
ନ ମାନନ୍ତୁ। ହିନ୍ଦୁ ପରେ ବିନ୍ଦୁ କିଏ ମାନିବାକୁ ରାଜି ଥିଲେ କି?
ହଁ, ସେମାନେ ମାନିଲେ ନାହିଁ କି ଦେଖିଲେ।
ସେମିତି ଦେଖିବେ, ନ ମାନନ୍ତୁ। ଆମର ମାନିବାରେ କ'ଣ ଦରକାର? ଆମକୁ ମିଛୁଆ କୁହନ୍ତୁ, ଗାଲୁଆ କୁହନ୍ତୁ, ଟାଉଟର କୁହନ୍ତୁ, ଦଗାବାଜ କୁହନ୍ତୁ, ଆମେ କିଛି ଦୁଃଖ ନାହିଁ, ଆମେ ଖୁସି। ହଁ ରେ ବାପା, ଠିକ।
ଯେତେବେଳେ ହବ ସେତେବେଳେ ଜାଣିବ।
ହଁ।
ଆଚ୍ଛା, ତ ବାବା ଖୁବ ସୁନ୍ଦର, ବଢ଼ିଆ କଥା ଆପଣ କହିଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପହଲି ବାବାଙ୍କୁ। ବାବା କହିଗଲେ ଏମିତି ବି ଗୋଟେ ସମୟ ଆସୁଛି, ଯୁଗ ଶେଷରେ ଆକାଶରେ ଆମେ ଗୋଟିଏ ଓଙ୍କାର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବା। ଏ ବିଷୟରେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।